ବାବା ତୁମ୍ବେଶ୍ୱର କି। ଆଚ୍ଛା ଆଜ୍ଞା, ଆପଣଙ୍କର ପରିଚୟ?
ପରିଚୟ ମାନେ ଆମେ ହରେକୃଷ୍ଣ ପାର୍ଟି ଆଉ।
ହରେକୃଷ୍ଣ ପାର୍ଟି। ଆପଣଙ୍କ ନାଁଟି?
ନାଁ ହଉଛି ଅଚ୍ୟୁତ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଶାଳବଣରୁ।
ଶାଳବଣରୁ ଆସିଛନ୍ତି। ତାହେଲେ ଏଇ ପାଖାପାଖି ଅଞ୍ଚଳରୁ ଆପଣ ଆସିଛନ୍ତି। ଆଉ ଏଇ ଯୋଉ ମନ୍ଦିରର କାର୍ଯ୍ୟକ୍ରମ ଚାଲିଲା, ଏତେ ସୁନ୍ଦର ଭାବେ ଯଜ୍ଞଟି ହେଲା, କେମିତି କଣ
ବହୁତ ସୁନ୍ଦରରେ। ବହୁତ ବହୁତ ଖୁସି ଲାଗିଲା। ମାନେ ଶୃଙ୍ଖଳାରେ ସବୁ ଭଲ ହୋଇଛି।
ଆପଣ କଣ କାମ କରୁଥିଲେ ଏଠି?
ବହୁତ ଖୁସି। ଆମେ ତ ରହିବାର ଏଠି ରାତିରେ ଆଉ।
କଣ କାମ କରୁଥିଲେ ଏଠି ରହିକି?
ଆମେ ହରେକୃଷ୍ଣ ହରି ନାମ କରିବାର।
ନାମ କୀର୍ତ୍ତନ ସଂକୀର୍ତ୍ତନ କରୁଥିଲେ।
ପହର। ସଂକୀର୍ତ୍ତନ କରିବାର।
ଆଚ୍ଛା।
ଖୋଳ ବଜାର ଝାଞ୍ଜ ନାମ ପଢିବାର।
କେତେ ଆନନ୍ଦ ଲାଗୁଥିଲା?
ବହୁତ ଆନନ୍ଦ ଲାଗିବାର।
ସେଇ ଟାଇମରେ ମଜା ଆଜି କଣ ଲାଗୁଛି?
ଓ ଆଜି ସେମିତି ବହୁତ ଖୁସି ଲାଗୁଛି।
ଯେତେ ଯାହା ହେଲେ ବି ଗଲା କାଲିର ମଜା, ଯେତେବେଳେ ଏତେ ମୃଦଙ୍ଗ ଝାଞ୍ଜ ଖୋଳ କୀର୍ତ୍ତନରେ ଯେତେବେଳେ ଡେଉଁଥିଲେ, ଆଜି ଆଉ ସେଇଟା ଏବେ ଡେଇଁ ପାରୁନାହାନ୍ତି। ତ ଆପଣଙ୍କୁ କଣ ଅନୁଭବ ହଉଛି?
ନାଇଁ, ନାଇଁ, ଆମର ଟିକେ ଯାହାହେଲେ ଟିକେ ଯେମିତି ଦୁଃଖ ଲାଗୁଛି ଆଉ।
ଦୁଃଖ ଲାଗୁଛି। ହଉ ଆଜ୍ଞା, ଧନ୍ୟବାଦ। ଚାଲନ୍ତୁ, ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ କିଛି ପଚାରି ବୁଝି ନେବା। ଆଜ୍ଞା, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କର ପରିଚୟ?
ନାରାୟଣ ମେହେଣା, ହରେକୃଷ୍ଣ ପାତି। ନାମ ସଂକୀର୍ତ୍ତନ, ସାଙ୍କୁଡ଼ା।
କୋଉ ଗାଁ? ସାଙ୍କୁଡ଼ା।
ଆଜ୍ଞା।
ଆପଣ ଆସିଲେ, କେତେ ଦିନ ଧରି ଏଠିକି ଆସିଲେ?
ଆଜ୍ଞା, ଜଗା ଆରମ୍ଭରୁ ଅଛୁ।
ସବୁବେଳେ ଆସୁଛନ୍ତି?
ଆଜ୍ଞା।
ନା ଏଠି ରହୁଛନ୍ତି?
ନାଇଁ, ଯାଉଛୁ ଘରକୁ, 2-3 ଘଣ୍ଟା ରେଷ୍ଟ କରିକି ଫେର ଆସୁ।
ଆସୁଛନ୍ତି। ତ ଆପଣ କଣ କେମିତି ଏଠି କଣ କାମ କରୁଥିଲେ?
ବହୁତ ଆନନ୍ଦ, ବହୁତ ଖୁସି। ହରିନାମ ଚାଲିଥିଲା, ନାମ ସଂକୀର୍ତ୍ତନ, ପ୍ରେମ ଭାବ, ବହୁତ ଉତ୍ସାହ ହଉଥିଲା ଆଜ୍ଞା। ସବୁ ଭଲ।
ଭଲ ହେଲା ସବୁ କିଛି? ଭଲରେ ଭଲରେ ହେଲା ନା କୌଣସି ଅସୁବିଧା ହେଲା ଆପଣଙ୍କୁ?
ନାଇଁ, କିଛି ଅସୁବିଧା ନାହିଁ। ଭଗବାନଙ୍କର ଆଶୀର୍ବାଦରୁ ସବୁ ଶାନ୍ତିରେ ସବୁ ଠିକ।
ହଉ, ଚାଲନ୍ତୁ, ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ଆଉ କିଛି ପଚାରି ବୁଝି ନେବା।
ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆପଣଙ୍କର ପରିଚୟ?
ମୋ ନାଁ ଆଜ୍ଞା ଗୋପାଳ ପ୍ରଧାନ, ଆମର ଶାଳବଣ ଗ୍ରାମ। ଆଉ ଆମେ କୀର୍ତ୍ତନ ଶିଖିଥିଲୁ, ବାକି ଆମର ଗ୍ରାମ ପଞ୍ଚାୟତର ଏ ହେଉଛି ମନ୍ଦିର। ଷଣ୍ଢମୂଳ ଗ୍ରାମ ପଞ୍ଚାୟତ, ଶାଳବଣ ସବୁ ଗୋଟେ ମିଶିକିରି ଯଜ୍ଞ ଆରମ୍ଭ ହେଇଛି। ଜାଗା ହେଲେ ବହୁତ ଖରାପ ଥିଲା। ବର୍ତ୍ତମାନ ତାଙ୍କର ଆଶୀର୍ବାଦରେ ପଇସା କୁଆଡ଼ୁ ଆସିଲା, କ'ଣ ହେଲା, କମ୍ ଦିନ ଭିତରେ ବହୁତ ହେଇଗଲା।
ଜାଗା ଯୋଉ ଖରାପ ଥିଲା, କଣ ଖରାପ ହେଇକି ଥିଲା ଜାଗା?
କ'ଣ ଖରାପ ଥିଲା ଆଜ୍ଞା, ସେ ଗୋଟେ ଟିଣ ଘରେ ମହାପ୍ରଭୁ ଥିଲେ। ଏସବୁ ନଟାପତ୍ର ହେଇକି ଥିଲା, ବେଲ ଗଛ, ବାକି ଅନ୍ୟାନ୍ୟ ଗଛ ମାନେ ସବୁ ଏମିତି ହେଇକି ଥିଲା। କି ଆସୁଥିଲେ ଲୋକ, ଏମିତି କମ୍ କମ୍ ଆସୁଥିଲେ। ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, କୁଆଡ଼ୁ ହେଲା, କୁଆଡ଼ୁ ପଇସା ଆସିଲା, କେହି ହେଲେ କହିପାରୁନାହାନ୍ତି। କମ୍ ଦିନ ଭିତରେ ବହୁତ କାମ କିଛି ହେଇଗଲା।
ମାନେ 2ରୁ 3 ମାସ ଭିତରେ କାମ ହେଇଗଲା। ଆପଣ କେବେ ଭାବିଥିଲେ ଏ 2-3 ମାସ ଭିତରେ ଏତେ ଶୀଘ୍ର କାମ ହବ?
କାମ ହେଇଗଲା। ନା, ନା। ନାଇଁ ଆଜ୍ଞା, ଆଉ ଏମିତି କେହି ହେଲେ ତ ଭାବି ପାରିବେନି। ତାଙ୍କର କରୁଣା ହେବା ଯୋଗୁଁ ସେ କୁଆଡ଼ୁ ପଇସା ଆସିଲା, କ'ଣ ହେଲା, ବର୍ତ୍ତମାନ ସବୁ କାମ ଠିକରେ ହେଇଗଲା।
ଆପଣଙ୍କୁ ଯୋଉ ଏଇ ନାମ ସଂକୀର୍ତ୍ତନରେ ଉତ୍ସାହିତ ହବାକୁ ଯୋଉ ସୁଯୋଗ ମିଳିଲା, ତ ଆପଣ କାହାକୁ ଶ୍ରେୟ ଦେବେ?
କାହାକୁ, ସେ ଭଗବାନ ଉପରେ, ସେ ଶିବ ଶମ୍ଭୁ, ସେ ତୁମ୍ବେଶ୍ୱର ବାବା, ଆଉ କେହି ନାହାନ୍ତି।
ଆଉ ଏଇ ପୂଜା କମିଟି ଆପଣଙ୍କୁ ଯୋଉ ସୁଯୋଗ ଦେଇଥିଲା, ତାଙ୍କ ପାଇଁ କଣ ଦିପଦ କହିବେ?
ତାଙ୍କ ପାଇଁ ଆଜ୍ଞା କ'ଣ କହିବୁ, ତାଙ୍କେ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି। ଏମିତି ମାନେ ଗୋଟେ ପଞ୍ଚାୟତ ମିଶିକିରି ଏଡ଼େ ବଡ଼ ଯଜ୍ଞ ଯେତେବେଳେ ହେଇଗଲା ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଆସିଥିଲେ ଏଇଠିକି। ମାନେ ବିଶୃଙ୍ଖଳା ମାନେ ଆଜି ପର୍ଯ୍ୟନ୍ତ କିଛି ଏକା ହେଇନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କାହାକୁ ବହୁତ ସୁନ୍ଦର ଭାବେ ହେଲା।
ବହୁତ ସୁନ୍ଦର ଭାବେ ହେଲା। ଆଚ୍ଛା, ନାମରେ ଯେତେବେଳେ ଆପଣ ନାମ ସଂକୀର୍ତ୍ତନ କରୁଥିଲେ, ନାମରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପହରରେ କେତେ କେତେ ଲୋକ ଯାଉଥାନ୍ତି?
ଆଜ୍ଞା, ପ୍ରତ୍ୟେକ ପ୍ରହରରେ ଏଇ ତ ଛୋଟ ଜାଗା, ତାପରେ ଲୋକ 100 ଲୋକ ହେଇଗଲା ପରେ ଭିଡ଼ ହେଇଯାଉଛନ୍ତି। ସେ ଲୋକ ଏମିତିକି ଆମେ କାଢ଼ିକିରି ବାକି ଲୋକ ଯାଇକିରି ବୁଲିକିରି ଆସ, ବାକି ଯାଅ।
କେତେ ସମୟ ସେଇ ଭିତରେ କେତେ ସମୟ 100 ଲୋକ ରହୁଥାନ୍ତି?
କେତେ ସମୟ ଆଜ୍ଞା, ଯାହା ହେଲେ ଗୋଟେ 10-15 ମିନିଟ୍ ପରେ ଆମେ ସେମାନଙ୍କୁ କାଢ଼ିପାରୁ।
ଆଚ୍ଛା, 10-15 ମିନିଟ ପର୍ଯ୍ୟନ୍ତ ଆପଣ ଲୋକଙ୍କୁ ବହୁତ ସୁନ୍ଦର ଭାବେ ନଚଉଥାନ୍ତି। ନାମର ସଂକୀର୍ତ୍ତନ ଆଚ୍ଛା, ପ୍ରତ୍ୟେକ ଦିନ ତିନି ବେଡ଼ାରୁ ସାତ ବେଡ଼ା, ପାଞ୍ଚ ବେଡ଼ା, ଆଠ ବେଡ଼ା ଏମିତି ବୁଲିକି ହିଁ ପ୍ରତ୍ୟେକ ଦିନ ଯାଆନ୍ତି।
ଯାହା ହେଲେ ତିନି ବେଳା ବୁଲିଲା ପରେ ଆଗ ସେମାନେ ଯିବେ ଯାହା ହେଲେ।
ତାହେଲେ ହଜାର ହଜାର ଲୋକ ଆସୁଥାନ୍ତି ନା ଲକ୍ଷ ଲକ୍ଷ ଲୋକ ଆସୁଥାନ୍ତି? କେତେ ଲୋକ ଆସୁଥାନ୍ତି?
ଆଜ୍ଞା, ଆମ ଆଲୋଚନାରେ ଯାହା 30,000 ପର୍ଯ୍ୟନ୍ତ ଲୋକ, 40,000 ପର୍ଯ୍ୟନ୍ତ ହେଇପାରିବେ, ଏମିତି ଆମେ ଆଲୋଚନା କରିପାରିବା।
ସେଇ ନାମ ଭିତରକୁ ମଧ୍ୟ 30-40 ହଜାର ଲୋକ ଯାଉଥାନ୍ତି?
ନାଇଁ, ନାମ ଭିତରକୁ ଯାଆନ୍ତି। ବାକି ଆମର ଯୋଉ ଭାଇମାନେ ସହଯୋଗ କରିବା ପାଇଁ ସେମାନେ ତ ରହିବାକୁ ପଡ଼ିବ। ଲୋକ ଏତେ ଲୋକ ଆସୁଛନ୍ତି ମାନେ କୋଉଠି ଝଗଡ଼ା ହେଲେ ହେଇପାରେ, କ'ଣ ଟିକେ କାହାର ଅସୁବିଧା ହେଇପାରେ, ଲୋକ ପଦାରେ ଯିଏ ରହିବା କଥା। ଆଉ ବାକି ଆମର ଯଦି ପ୍ରେମ ଅଛି ନାମ ପ୍ରତି, ତମର ଆଜ୍ଞା ଅଛି, ତମେ ଆସିପାର। କେତେ ହେଲେ ଆସୁଛନ୍ତି ଭେଣ୍ଡିଆ ପିଲେ, କିଏ ମେନି ବଜାର ବୁଲିବା ପାଇଁ ଆସି, କିଏ କୋଉ ପ୍ରକାର ଆସିପାରୁଛନ୍ତି। ସେମିତି ଆମର ଭଗବାନ ପ୍ରତି ଯାହାର ଆଶୀର୍ବାଦ ଅଛି, ସେମାନେ ଆସୁଛନ୍ତି। ଆଉ ଯାହା ଯେମିତି ହେଲା ସବୁ ଭଲରେ ହେଲା।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ବାବା ତୁମ୍ବେଶ୍ୱର କି ଆପଣଙ୍କର ପରିଚୟ, ଆପଣ କୋଉଠୁ ଆସିଛନ୍ତି, କଣ କରୁଥିଲେ ଏଠି?
ଜୟ। ମୋ ନାଁ ରବୀନ୍ଦ୍ର ସ୍ୱାଇଁ ସାହୁ।
ଆପଣ ଏଠି କଣ କାମ କରୁଥିଲେ?
ଆଜ୍ଞା, ଏମିତି ନାମ ସଂକୀର୍ତ୍ତନ ଆସିବା କଥା ଆଉ।
ନାମ କରୁଥିଲେ? କେତେ ଦିନ ନାମ କରୁଥିଲେ?
ଆଜି 7 ଦିନ ହେଲା ଏଠି।
ପ୍ରତ୍ୟେକ ଦିନ ନାମରେ କେତେ ଜଣ ଲୋକ ରହୁଥାନ୍ତି?
ଆଜ୍ଞା, ରହୁଥିଲେ ଖରାଳିଆ ଟିକେ କମ୍ ରହୁଥିବେ। ଏମିତି ସକାଳ ଟାଇମଟା, ସନ୍ଧ୍ୟାବେଳ ଟାଇମଟା ଲୋକ ଟିକେ ଅଧିକ ରହୁଛନ୍ତି।
ଅଧିକା ରହୁଛନ୍ତି।
ଆଉ ଟିକେ ଖରାଳିଆ ସମୟରେ ଲୋକ ଟିକେ କମୁଛନ୍ତି।
କମ ରହୁଛନ୍ତି।
ରାତି ଟିକେ ବି କମୁଛନ୍ତି।
ଆପଣ କେତେ ଜଣଙ୍କୁ ସଂଗଠନ କରିକି ଗୋଟେ ଗୋଟେ ପ୍ରହରୀ କରିଥିଲେ?
ଆଉ ପ୍ରତ୍ୟେକ ଦିନ ଆଜ୍ଞା ଗୋଟେ ପ୍ରହର କି ଦି ପ୍ରହର ଏମିତି ସବୁ।
ଆଚ୍ଛା, ପ୍ରତ୍ୟେକ ଦିନ କେତୋଟି ପ୍ରହର ଥିଲା?
ଅଷ୍ଟ ପ୍ରହର।
ପ୍ରତ୍ୟେକ ଦିନ 8ଟି ପ୍ରହର ଥିଲା, ଅଷ୍ଟପ୍ରହରୀ ଚାଲିଥିଲା। ଅଷ୍ଟପ୍ରହରୀ ନାମଯଜ୍ଞ ସହ ଏଠି ହରିହରାତ୍ମକ ମୂଳକ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ ଚାଲିଥିଲା। ତ ଆପଣ ସେଇ ଯଜ୍ଞରେ ପୁରା ଉଲସି ଯାଉଥିଲେ ଆଉ ଠାକୁରଙ୍କୁ ଦର୍ଶନ କରୁଥିଲେ। ତ ଠାକୁରଙ୍କୁ ଦର୍ଶନ କଲା ପରେ ଆପଣଙ୍କୁ କ'ଣ ଅନୁଭବ ହଉଥିଲା?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଥିଲା।
ଖୁସି ଲାଗୁଥିଲା। ଆଉ ଆଗ କେମିତି ଲାଗୁଥିଲା ଆଉ ଏବେ କେମିତି ଲାଗୁଛି?
ଆଜ୍ଞା, ଏ ଠାକୁର ଯେତିକି ଜାଗା ଏସବୁ ବହୁତ ନଟା ପତ୍ର ହେଇକି ଥିଲା, ବାଉଁଶ ନଟି ଏସବୁ ହେଇକି ଥିଲା। ଆଉ ଏମିତି ଏପଟେ ସାଇଡ଼ରେ ଗୋଟେ ଛୋଟ ଏମିତି ଯିବା ଆସିବା ଖାଲି ଲୋକ କରୁଥାନ୍ତି ଏମିତି। ଏବେ ଆମର ଗୋଟେ ପଡ଼ିଆରେ ସବୁବେଳେ ଲୋକ ଯିବା ଆସିବା ହେଲେ ବନ୍ଧ ଆଡ଼େ, କିନ୍ତୁ ଫର୍ଚା ଟିକେ ରହୁଛି, ବା ସେତିକି ହେଇକିରି ମତେ ସବୁ କିଛି ଭଲ।
ହଉ, ଚାଲନ୍ତୁ ଆଉ ଥରେ ସମସ୍ତେ ଗୋଟେ ଦବା। ବାବା ତୁମ୍ବେଶ୍ୱର କି, ବାବା ତୁମ୍ବେଶ୍ୱର କି
ଜୟ।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନୀ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମ ନମଃ। ଏଇ ମହାମନ୍ତ୍ର ବହୁତ ଆନନ୍ଦ ଏମିତି ସଦାବେଳେ ଭଗବାନ ଦେଇଥାନ୍ତୁ ଆମେ ଠିକ ଆନନ୍ଦରେ ଆମେ ନାମ କରୁଥିବୁ, ନାମ ଚାଲିଥିବୁ। ବୋଲ ଆନନ୍ଦ ଏକବାରେ ହରି।
ଆହୁରି ଏକ ବାର ଆନନ୍ଦ କବାର। ବାବା ତୁମ୍ବେଶ୍ୱର କି, ବାବା ତୁମ୍ବେଶ୍ୱର କି, ଗ୍ରାମର ସମସ୍ତ ମଙ୍ଗଳାନନ୍ଦ କବାର ବୋଲ।